ମଙ୍ଗଳବାର ପୁଣ୍ୟ ସିଦ୍ଧପୀଠ ମହାମହିମ ସିଦ୍ଧଗିରି ଆଶ୍ରମରେ ଶ୍ରୀମଦ୍ ଭାଗବତ ଗୀତା ଶ୍ରୀ ଜଗନ୍ନାଥ କଥାମୃତ ଅନୁଷ୍ଠିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବିଦ୍ୟାବାରିଧି ଡ ଗୌତମ ମହାରଣାଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଡ ଶରତ ଚନ୍ଦ୍ର ମହାନ୍ତି, ଚୁନେରା ସେବକ, ଶ୍ରୀମନ୍ଦିର ପୁରୀ, ମୁଖ୍ୟ ବକ୍ତା ଭାବେ ସ୍ୱାମୀ ଗୁରୁପ୍ରସାଦ ନନ୍ଦ, ସରସ୍ୱତୀ ଦିବ୍ୟ ଜୀବନ ସଂଘ ସିଦ୍ଧଗିରି ଆଶ୍ରମର ମହନ୍ତ ବିଶ୍ୱନାଥ ମହାରାଜ, ସନ୍ଥ ମହାରାଜ ପୁରୀ ଓ ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ଓଡ଼ିଶାର ସଭାପତି ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ, ଉପସଭାପତି ସୌମେନ୍ଦ୍ର ଷଡ଼ଙ୍ଗୀ, ସମ୍ପାଦକ ବିଚିତ୍ରାନନ୍ଦ ନାୟକ ପ୍ରଭୃତି ମହାପୁରୁଷ ହାଡ଼ିଦାସଙ୍କ କଥାମୃତ ମାଳିକା ପ୍ରବଚନ ଦେଇଥିଲେ। ଏହି ଅବସରରେ ରାଜ୍ୟର ବିଭିନ୍ନ ସାଧୁସନ୍ଥମାନଙ୍କୁ ସମ୍ବର୍ଦ୍ଧନା କରାଯିବା ସହ ଗୀତା ପାଠ କରାଯାଇଥିଲା। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳର ଭାଗବତ ଟୁଙ୍ଗି ଓ ଶତାଧିକ ଭକ୍ତ ଯୋଗଦେଇ ଜଗନ୍ନାଥଙ୍କ ଭଜନ କୀର୍ତ୍ତନ କରିବା ସହ ପ୍ରସାଦ ସେବନ କରିଥିଲେ। ଚୌଦ୍ୱାରରୁ ମନୋଜ କୁମାର ମଲ୍ଲିକଙ୍କ ରିପୋର୍ଟ।
Audio Jungle. Audio.